ଶୁଭ ସକାଳ, ନମସ୍କାର। ପି ନ୍ୟୁଜ୍ ଓଡ଼ିଶାର ସକାଳ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ମିତ୍ର। ଆସନ୍ତୁ ନଜର ପକାଇବା ଆଜି ସକାଳର 10ଟି ବଡ଼ ଖବର ଉପରେ। ଆଜିଠୁ ମେଟ୍ରିକ୍ ମଧ୍ୟମା ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷା। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ଦ୍ୱାରା ପରିଚାଳିତ ମାଟ୍ରିକ ପରୀକ୍ଷା, ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା ଏପ୍ରିଲ 29 ତାରିଖ ଶୁକ୍ରବାର ଠାରୁ ଆରମ୍ଭ ହେଉଛି। ଏହା ମେ 10 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରବଳ ଗ୍ରୀଷ୍ମ ପ୍ରବାହ ପାଇଁ ଦ୍ୱିତୀୟ ସିଟିଂରେ ହେବାକୁ ଥିବା ମଧ୍ୟମା ଓ ମୁକ୍ତ ବିଦ୍ୟାଳୟର ତିନୋଟି ପରୀକ୍ଷା ସୂଚୀକୁ ବଦଳାଇ ପ୍ରଥମ ସିଟିଂକୁ ଅଣାଯାଇଛି। ନୂଆ ସୂଚୀ ଅନୁସାରେ ସବୁ ପରୀକ୍ଷା ପ୍ରଥମ ସିଟିଂରେ, ଅର୍ଥାତ୍ ସକାଳ 8ଟାରୁ 10ଟା ମଧ୍ୟରେ କରାଯିବାକୁ କାର୍ଯ୍ୟସୂଚୀ ପ୍ରକାଶ ପାଇଛି। ପ୍ରଥମ ଦିନ ପରୀକ୍ଷା କେନ୍ଦ୍ର ସକାଳ 7ଟାରେ ଖୋଲିବ ଏବଂ ଦ୍ୱିତୀୟ ଦିନ ସକାଳ 7ଟା 15ରୁ ଖୋଲାଯିବାକୁ ବୋର୍ଡ ପକ୍ଷରୁ କୁହାଯାଇଛି। ପିଲାଙ୍କୁ ପରୀକ୍ଷା ଆରମ୍ଭର 15 ମିନିଟ୍ ପୂର୍ବରୁ, ଅର୍ଥାତ୍ ସକାଳ 7ଟା 45 ମିନିଟ୍ରେ ପ୍ରଶ୍ନପତ୍ର ଦିଆଯିବ। ମାଟ୍ରିକ ପରୀକ୍ଷାର୍ଥୀଙ୍କ ପାର୍ଟ 1 ଅବଜେକ୍ଟିଭ ପରୀକ୍ଷା ସକାଳ 8ଟାରୁ 9ଟା ଏବଂ ପାର୍ଟ 2 ସବଜେକ୍ଟିଭ 9ଟାରୁ 10ଟା ପର୍ଯ୍ୟନ୍ତ ଚାଲିବ। ସୂଚନାଯୋଗ୍ୟ, ଏ ବର୍ଷ ମୋଟ 58,05,730 ପରୀକ୍ଷାର୍ଥୀ ରାଜ୍ୟର 3540 ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି। 315ଟି ନୋଡାଲ ସେଣ୍ଟରରେ ପ୍ରଶ୍ନପତ୍ର ସାଇତି ରଖାଯାଇଛି। ଏହା ମଧ୍ୟରେ 21ଟି ଥାନାକୁ ନୋଡାଲ ସେଣ୍ଟର କରାଯାଇଛି। ପରୀକ୍ଷା ପରିଚାଳନାରେ ରାଜ୍ୟର 35,000ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିୟୋଜିତ କରାଯାଇଛି। କରୋନା ସ୍ଥିତିକୁ ନେଇ ସତର୍କ କରାଇଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। କହିଲେ, 3ରୁ 4 ସପ୍ତାହ ମଧ୍ୟରେ ରାଜ୍ୟରେ ସଂକ୍ରମଣ ବଢ଼ିପାରେ। ଏହାକୁ ଦୃଷ୍ଟିରେ ରଖି ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ପ୍ରସ୍ତୁତ କରାସରିଛି। ହସ୍ପିଟାଲଗୁଡ଼ିକୁ ମଧ୍ୟ ପ୍ରସ୍ତୁତ କରାଯାଇଛି। ଯଦି ସଂକ୍ରମଣ ବଢ଼େ, ତାହେଲେ ହସ୍ପିଟାଲ ସବୁକୁ ତୁରନ୍ତ ଖୋଲାଯିବ। ସବୁ ଜିଲ୍ଲାକୁ ମଧ୍ୟ ରାଜ୍ୟ ସରକାର ସ୍ଥିତି ଉପରେ କଡ଼ା ନଜର ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏପଟେ ରାଜ୍ୟରେ ସଂକ୍ରମଣ 10ରୁ 20 ଭିତରେ ରହିଛି। କେହି ଜଣ ମଧ୍ୟ ଡାକ୍ତରଖାନାରେ ନାହାନ୍ତି। ସେହିପରି ଟିକାକରଣ ବଢ଼ାଯାଇଛି। ତେବେ ପୂର୍ବ ଭଳି ସମସ୍ତଙ୍କୁ କୋଭିଡ ନିୟମ ମାନିବାକୁ ପଡ଼ିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ଆକାଶରୁ ନିଆଁ ବର୍ଷା। ଆହୁରି 4 ଦିନ ଯାଏ ଏମିତି ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି ସତର୍କ କରାଇଛି ପାଣିପାଗ ବିଭାଗ। ଉପକୂଳ ଓଡ଼ିଶାରେ 2ରୁ 3 ଡିଗ୍ରୀ ତାପମାତ୍ରା ବଢ଼ିପାରେ। ମେ 1 ତାରିଖ ପରେ କାଳବୈଶାଖୀ ହେବାର ସମ୍ଭାବନା ଥିବାରୁ ତାପମାତ୍ରା ସାମାନ୍ୟ ହ୍ରାସ ପାଇବାର ସମ୍ଭାବନା ରହିଛି। ତେବେ ଜରୁରୀ କାମ ନଥିଲେ ଦିନ 1ଟାରୁ 3ଟା ମଧ୍ୟରେ ବାହାରକୁ ନ ବାହାରିବାକୁ ପାଣିପାଗ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ବଢ଼ିପାରେ ସ୍କୁଲ ଛୁଟି। ସ୍ଥିତି ଦେଖି ବଦଳିପାରେ ସ୍କୁଲ ଛୁଟି ସମୟ। 30 ପରେ ଏସ୍ଆର୍ସିଙ୍କ ପରାମର୍ଶରେ ନିଆଯିବ ନିଷ୍ପତ୍ତି। ଅସହ୍ୟ ହେଉଛି ତାତି। ସାରା ରାଜ୍ୟରେ ଜାରି ରହିଛି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ଏହାକୁ ଦେଖି ସ୍କୁଲ ଛୁଟି ବଢ଼ିପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ଏହି ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଆଗକୁ ବଡ଼ ନିଷ୍ପତ୍ତି ନେଇପାରନ୍ତି। ତେବେ ହିଟ୍ ୱେଭ୍ ଯୋଗୁଁ ପ୍ରଥମ ପର୍ଯ୍ୟାୟରେ ଏପ୍ରିଲ 30 ଯାଏ କ୍ଲାସ୍ ବନ୍ଦ ଅଛି। ତେବେ ଆଗକୁ ଯଦି ଏମିତି ଗ୍ରୀଷ୍ମ ପ୍ରବାହ ଲାଗି ରହିବ, ତେବେ 30 ତାରିଖ ପରେ ଏସ୍ଆର୍ସିଙ୍କ ପରାମର୍ଶ ଅନୁସାରେ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ପୁଣି ଥରେ କେନ୍ଦୁଝର ଜିଲ୍ଲାପାଳଙ୍କୁ ସମନ କଲା ଜାତୀୟ ଜନଜାତି ଆୟୋଗ। ମେ 9 ତାରିଖ ସକାଳ 11ଟାରେ ଉପସ୍ଥିତ ରହିବାକୁ ସମନ। ଗୋଟିଏ ପ୍ରସଙ୍ଗରେ ଆରେଷ୍ଟ ୱାରେଣ୍ଟ ଜାରି ହୋଇଥିବା ମାମଲାଟି କୋର୍ଟରେ ରହିଛି। ଏବେ ପୁଣି ଅନ୍ୟ ଏକ ପ୍ରସଙ୍ଗରେ ସମନ କେନ୍ଦୁଝର ଜିଲ୍ଲାପାଳଙ୍କୁ ଅଡ଼ୁଆ ବୃଦ୍ଧି କରିଛି। ମୋଦି ସରକାରଙ୍କ ଫୋକସରେ ଉତ୍ତର ପୂର୍ବାଞ୍ଚଳ ରାଜ୍ୟ। ସମାଧାନ ହୋଇଛି ସୀମାକୁ ନେଇ ସୃଷ୍ଟି ହୋଇଥିବା ସମସ୍ୟା। ଡବଲ ଇଞ୍ଜିନ୍ ସରକାର ଯୋଗୁଁ ଅଧିକ ସଫଳ ହୋଇଛି ସବକା ସାଥ, ସବକା ବିକାଶ, ସବକା ପ୍ରୟାସ। ଅନେକ ଦଶନ୍ଧି ଧରି ଭାରତରେ ଉତ୍ତର ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକରେ ସୃଷ୍ଟି ହୋଇଥିବା ବିଭିନ୍ନ ସମସ୍ୟା, ସେହି ସବୁ ସମସ୍ୟାକୁ ଦୂର କରି ବିକାଶର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ କେନ୍ଦ୍ରର ମୋଦି ସରକାର ନେଇଛନ୍ତି ସମୟ ଉପଯୋଗ ପଦକ୍ଷେପ। ଉତ୍ତର ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକୁ ସବୁବେଳେ ରଖିଛନ୍ତି ଫୋକସରେ। ଡବଲ ଇଞ୍ଜିନ୍ ସରକାରଙ୍କ ଯୋଗୁଁ ସବକା ସାଥ, ସବକା ବିକାଶ ଏବଂ ସବକା ପ୍ରୟାସର ଲକ୍ଷ୍ୟ ରଖି ଲକ୍ଷ୍ୟ ଅଧିକ ସଫଳ ହୋଇଛି ଏବଂ ଏହାଦ୍ୱାରା ସ୍ଥାୟୀ ଶାନ୍ତି ଓ ବିକାଶ ସମ୍ଭବ ହୋଇଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମେ 1ରୁ ବଢ଼ିବ ଦୁଗ୍ଧଜାତ ସାମଗ୍ରୀ। ଓମଫେଡ୍ କ୍ଷୀର ଦର ବୃଦ୍ଧି ପରେ ଏବେ ଦୁଗ୍ଧଜାତୀୟ ସାମଗ୍ରୀ ଦର ବୃଦ୍ଧି ପାଇବାକୁ ଯାଉଛି। ମେ 1ରୁ କଟକରେ ବଢ଼ିବ ଦୁଗ୍ଧଜାତ ସାମଗ୍ରୀର ଦର। ଛେନା, କଞ୍ଚା ଛେନାଠାରୁ ଆରମ୍ଭ କରି ପନିର, ଖୁଆ ଭଳି ସାମଗ୍ରୀର ଦର କେଜି ପ୍ରତି 10 ଟଙ୍କାରୁ 30 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇବା ପାଇଁ ନିଷ୍ପତ୍ତି କରିଛି ରାଜ୍ୟର ସର୍ବାଧିକ ଦୁଗ୍ଧଜାତ ସାମଗ୍ରୀ ପ୍ରସ୍ତୁତ ଓ ବ୍ୟବସାୟ କରୁଥିବା କଟକ ଦୁଗ୍ଧଜାତ ବ୍ୟବସାୟୀ ସଂଘ। ସେପଟେ କଞ୍ଚା ଛେନା, ପନିର, ଖୁଆ ଭଳି ସାମଗ୍ରୀର ଦର ବଢ଼ିଲେ ମିଷ୍ଟାନ୍ନର ଦର ସେହି ତୁଳନାରେ ଦୁଇଗୁଣା ପର୍ଯ୍ୟନ୍ତ ବଢ଼ିବ ବୋଲି କହିଛନ୍ତି ମିଠା ବ୍ୟବସାୟୀ। ଜଳିଗଲା ଚଳନ୍ତା କାର୍। ସୁନ୍ଦରଗଡ଼ ଆମ୍ବାଗାନ ଛକରେ ଜଳିଗଲା ମାରୁତି 800। ଚଳନ୍ତା ଅବସ୍ଥାରେ କାରରୁ ସ୍ପାର୍କିଂ ହୋଇଥିଲା। ତେବେ ଗାଡ଼ି ଚାଳକ ଓହ୍ଲାଇ ଦେଖିବା ବେଳେ ଲାଗିଲା ନିଆଁ। ଆଉ ଆଖି ପିଛୁଳାକେ ନିଆଁ ଲାଗି କାରଟି ପୋଡ଼ି ପାଉଁଶ ହୋଇଯାଇଥିବା ଦେଖିବାକୁ ମିଳିଛି।
ସମ୍ବଲପୁରରେ ଖାଦ୍ୟ ନିରାପତ୍ତା ବିଭାଗ ଚଢ଼ାଉ। ମହାନଗର ନିଗମ ପକ୍ଷରୁ ଫୁଡ୍ ଲାଇସେନ୍ସ ନେଇନଥିବା ବେଆଇନ ଦୋକାନ ଉପରେ ଚଢ଼ାଉ କରିଛି ଖାଦ୍ୟ ନିରାପତ୍ତା ବିଭାଗ। ସହରର କଚେରୀ ଅଞ୍ଚଳର ବିଭିନ୍ନ ଦୋକାନମାନଙ୍କରେ ଚଢ଼ାଉ କରି ଫୁଡ୍ ଲାଇସେନ୍ସ ଯାଞ୍ଚ କରାଯାଇଛି। ମହାନଗର ନିଗମ ଖାଦ୍ୟ ନିରାପତ୍ତା ବିଭାଗ ଅଧିକାରୀ ନେତୃତ୍ୱରେ ଏକ ଟିମ୍ ଚଢ଼ାଉ କରିଥିଲା। ଚଢ଼ାଉରେ ସ୍ୱାସ୍ଥ୍ୟ ବିଭାଗ, ଅବକାରୀ ବିଭାଗ ଅଧିକାରୀ ସାମିଲ ରହି ଲାଇସେନ୍ସ ଯାଞ୍ଚ ସହ ଗୁଟୁଖା ଓ ନିଶା ଦ୍ରବ୍ୟ ବେଆଇନ ବିକ୍ରିକୁ କଡ଼ାକଡ଼ି ଯାଞ୍ଚ କରିଛି। ଅନେକ ଦୋକାନୀମାନଙ୍କ ଫୁଡ୍ ଲାଇସେନ୍ସ ନଥିବାରୁ ମୋଟା ଅଙ୍କର ଫାଇନ୍ କାଟିଥିବା ଦେଖିବାକୁ ମିଳିଛି। ଜଳସେଚନ ଜଳ ବିଦ୍ୟୁତ ପ୍ରକଳ୍ପ ଓ ଟନେଲ କାମର ଅନୁଧ୍ୟାନ କଲେ 5D ସଚିବ। ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର, 5D ସଚିବ ଭିକେ ପାଣ୍ଡିଆନ, ଜଳସମ୍ପଦ ଅନୁ ଗର୍ଗ ଗଜପତି ଜିଲ୍ଲା ଗସ୍ତ କରି ଛେଳିଗଡ଼ ଜଳସେଚନ ଜଳ ବିଦ୍ୟୁତ ପ୍ରକଳ୍ପ କାର୍ଯ୍ୟ ସମୀକ୍ଷା କରିବା ସହ ଟନେଲ କାମ ଅନୁଧ୍ୟାନ କରିଛନ୍ତି। ଶେଷରେ ଠାକୁରଙ୍କୁ ବି ଛାଡ଼ିଲେନି ଦୁର୍ବୃତ୍ତ। ବିଳମ୍ବିତ ରାତିରେ ଚୋରି କରିନେଲେ ହନୁମାନଙ୍କ ମୂର୍ତ୍ତି। ବାଲେଶ୍ୱର ସୋର ଥାନା ତୁଣ୍ଡପଡ଼ା କମାରସାହି ହନୁମାନ ମନ୍ଦିରରୁ ଚୋରି ହୋଇଥିବା ଦେଖିବାକୁ ମିଳିଛି। ମନ୍ଦିର ଚାବି ଭାଙ୍ଗି ଦୁର୍ବୃତ୍ତମାନେ ହନୁମାନଙ୍କ ରୂପା ମୂର୍ତ୍ତି ସହିତ ରୂପା ଗଦା, ରୂପା ମୁକୁଟ ଚୋରି କରିନେଇଥିବା ଦେଖିବାକୁ ମିଳିଛି। ସଭାପତି ପରିବର୍ତ୍ତନ ଭିତରେ କଂଗ୍ରେସରେ ହାଇ ଡ୍ରାମା। ରାଜ୍ୟ କଂଗ୍ରେସରେ ଏବେ ଘଟିକେ ଘୋଡ଼ା ଝୁଟୁଛି। ଗୋଟିଏ ପଟେ ପିସିସି ସଭାପତି ପରିବର୍ତ୍ତନ ପାଇଁ ମାନସ ମନ୍ଥନ ଚାଲିଥିବା ବେଳେ ବିଧାୟକଙ୍କ ଗୋଷ୍ଠୀ ବିବାଦ ମୁଣ୍ଡ ଟେକିଛି। ଯେଉଁଥିପାଇଁ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ରଙ୍କ ପରେ କଂଗ୍ରେସ ବିଧାୟକ ଦଳର ମୁଖ୍ୟ ସଚେତକ ପଦରୁ ତାରା ବାହିନୀପତି ଇସ୍ତଫା ଦେଇଥିବା ଚର୍ଚ୍ଚା ହୋଇଛି। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଶରତ ପଟ୍ଟନାୟକଙ୍କୁ ନୂଆ ପିସିସି ସଭାପତି କରିବାକୁ ଚାହୁଁଛନ୍ତି ହାଇକମାଣ୍ଡ, ଯାହାକୁ କିଛି ବିଧାୟକ ବିରୋଧ କରୁଥିବା ଚର୍ଚ୍ଚା ହେଉଛି। ଦଳୀୟ ମହଲରେ ଚର୍ଚ୍ଚା, ନରସିଂହ, ତାରା ଓ ରମେଶ ଶରତଙ୍କୁ ବିରୋଧ କରୁଥିବା ସମର୍ଥନ କରୁଛନ୍ତି ସାଲୁଜା ଓ ଅଧିରାଜ। ଚର୍ଚ୍ଚା ହେଉଛି, ଜୟଦେବଙ୍କୁ ସଭାପତି ନ କରାଇଦେବା ପାଇଁ ଶରତଙ୍କ ସମର୍ଥନରେ ସ୍ୱର ମିଶାଇଛନ୍ତି ବର୍ତ୍ତମାନର ସଭାପତି ନିରଞ୍ଜନ ପଟ୍ଟନାୟକ। ଆଇପିଏଲ୍, କୋଲକାତାକୁ 4 ୱିକେଟରେ ହରାଇଲା ଦିଲ୍ଲୀ। ମୁମ୍ବାଇ ୱାଙ୍ଗେଡେ ଷ୍ଟାଡିୟମରେ ଖେଳାଯାଇଥିବା ଆଇପିଏଲ୍ 2022ର 41ତମ ମ୍ୟାଚ୍ରେ କୋଲକାତା ନାଇଟ୍ ରାଇଡର୍ସକୁ 4 ୱିକେଟରେ ପରାସ୍ତ କରିଛି ଦିଲ୍ଲୀ କ୍ୟାପିଟାଲ୍ସ। କୋଲକାତା ଦ୍ୱାରା ରଖାଯାଇଥିବା 147 ରନ୍ର ବିଜୟୀ ଲକ୍ଷ୍ୟକୁ ଦିଲ୍ଲୀ 19ତମ ଓଭରରେ 6 ୱିକେଟ୍ ହରାଇ ହାସଲ କରିନେଇଥିଲା।